18 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀ ଥାନା ଅଞ୍ଚଳରେ ଜଣେ ଦଳିତ 16 ବର୍ଷର ନାବାଳିକାକୁ ନାଟକୀୟ ଭଙ୍ଗୀରେ ଅପହରଣ କରାଗଲା ଏବଂ ଅପହରଣକାରୀ ତାର 5 ଜଣ ବନ୍ଧୁଙ୍କ ସହିତ ମିଶି ଖୋର୍ଦ୍ଧା ହସ୍ପିଟାଲର ପଛପଟେ ଥିବା ଏକ ଭଡ଼ା ଘରେ ନେଇକରି ତାକୁ ନିଶା ଦେଇ, ନିସ୍ତେଜକ ଦେଇକି ଗଣ ବଳାତ୍କାର କଲେ ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି ବୋଲି ଯାହା ପୀଡ଼ିତାର ବୟାନ ଥିଲା। ଦୁର୍ଭାଗ୍ୟର କଥା, ଏ କଥାକୁ ନେଇକିରି ଯେତେବେଳେ ଝିଅଟି ବେହୋସ ହେଲା, ସେମାନେ ଆଣିକି ତାକୁ ଖୋର୍ଦ୍ଧା ହସ୍ପିଟାଲରେ ପକେଇ ଦେଇ ଫେରାର ହେଇଗଲେ। ଝିଅର ହୋସ ଆସିଲା ପରେ ତା ପରିବାରକୁ ଯୋଗାଯୋଗ କରାଗଲା ଏବଂ ତା ମା ଯେତେବେଳେ ଏ ଘଟଣା ସମ୍ପର୍କରେ ଜାଣିଲେ, ସେତେବେଳେ ସେ ବାଘମାରୀ ଥାନାରେ ଯାଇକି ଏଫଆଇଆର ଦେଲେ। ଦୁର୍ଭାଗ୍ୟର କଥା, ଥାନା ଅଧିକାରୀ ଆଇଓ ତାଙ୍କ ଏଫଆଇଆରକୁ ଗ୍ରହଣ ନ କରିବାରୁ ପୀଡ଼ିତାଙ୍କ ମା ଏସ୍ପିଙ୍କ ଗ୍ରିଭାନ୍ସ ସେଲରେ ଯାଇକି ଅଭିଯୋଗ କଲେ। ଏସ୍ପିଙ୍କ ଇଣ୍ଟରଫିୟରାନ୍ସ ପରେ ଏଫଆଇଆରକୁ ରଖାଗଲା ଏବଂ ତୁରନ୍ତ ତାକୁ ଖୋର୍ଦ୍ଧା ହସ୍ପିଟାଲରୁ ଆଣିକି କ୍ୟାପିଟାଲ ହସ୍ପିଟାଲର ସଖୀ କେନ୍ଦ୍ରରେ ରଖିକି ତାର ଟ୍ରିଟମେଣ୍ଟ ଚାଲିଛି। ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କ ମା ଏଫଆଇଆର ନେଇକି ଯାଇଥିଲେ ଏବଂ ଝିଅ ଯେତେବେଳେ ସ୍ପଷ୍ଟ ଭାବରେ ଜଣଙ୍କ ନାଁ କହୁଛି ଯେ ସେଇ ଲୋକ ହିଁ ମୋତେ କାରରେ ନେଇଯାଇଥିଲା ଏବଂ ନିସ୍ତେଜକ ଦେଇଥିଲା, କିନ୍ତୁ କହିଲା ପରେ ମଧ୍ୟ, ପୀଡ଼ିତା ବୟାନ ଦେଲା ପରେ ମଧ୍ୟ ସେହି ବ୍ୟକ୍ତି, ଯାହା ନାଁ ହେଉଛି ଜ୍ୟୋତି ପ୍ରକାଶ ସାହୁ, ତାକୁ ଏଯାବତ୍ ଗିରଫ କରାଯାଇ ନାହିଁ। କ'ଣ ପାଇଁ?